ଆମର ହଠାତ୍ ବନ୍ୟା ହେଇଯିବାରୁ ମୋର ଖାତା ବହିପତ୍ର ସବୁ ଓଦା ହେଇଯାଇଛି। ମୋର ପରଦିନ ଏକ୍ଜାମ୍ ଥିଲା, କିନ୍ତୁ ହଠାତ୍ ବନ୍ୟା ହେଇଯିବାରୁ ମୋର ଖାତା ବହିପତ୍ର ବେଗ୍ ପଟା ସବୁ ଓଦା ହେଇଯାଇଛି ଆଉ ବହୁତ ଅସୁବିଧା ବି ହେଉଛି। ମୁଁ ଖାତା ବହିପତ୍ର ସବୁ ଶୁଖଉଥିଲି। ପରୀକ୍ଷା ଲେଖିବାକୁ ବହୁତ ଅସୁବିଧା ହେବ, ଏପଟେ ପଢ଼ିବା ପାଇଁ ବି କିଛି ଖାତାପତ୍ର ସବୁ ଓଦା ବି ହେଇଯାଇଛି। ଖାତାପତ୍ର ସବୁ ଓଦା ହେଇଯିବ, ପଢ଼ି ପାରିବିନି, ଏକ୍ଜାମ୍ ଦେବାକୁ ବି କଷ୍ଟ। ସାଙ୍ଗମାନେ ପାଠପଢ଼ା ସବୁ ଲେଖିଦେବେ, କିନ୍ତୁ ମୁଁ କରିପାରିବିନି, ଖାତାପତ୍ର ସବୁ ଓଦା ହେଇଯାଇଛି। ଏକଥା ଭାବିଲା ବେଳକୁ ମନ ଦୁଃଖ ହେଉଛି ଆଉ ଅବାଗିଆ ବି କାନ୍ଦ ବି ଲାଗୁଛି। ପରୀକ୍ଷାରେ ଯେହେତୁ ମୁଁ ଭଲ ମାର୍କ ବି ରଖେ, ଏପଟେ ପଢ଼ିପାରିବିନି, ମାର୍କ ରଖିପାରିବିନି।
ବହି ନଷ୍ଟ ହେଇଯାଇଛି, ପୁଣି ଶୁଖେଇବ, ପୁଣି ପାଠ ପଢିବ।
ଏପଟେ ମୋ ବାବା ବି ନାହାନ୍ତି।
ବନ୍ୟା ଆସିଲା ପରେ ଜାଣିକିରି କରିନାହାନ୍ତି ନା, ବନ୍ୟା ଆସିଲା ସବୁ ବୁଡ଼ିଗଲା।
ସବୁବେଳେ ଏଇଠି ଏପଟେ ଅସୁବିଧା ବି ହଉଛି।
ଏପର୍ଯ୍ୟନ୍ତ ତମ ଘରକୁ ପାଣି ଖସିନି?
ଆଜ୍ଞା, ନାଇଁ, ଖସି ଅଳ୍ପ ବି ସେପଟେ ଅଛି ଆମ ତଳ ସାହିରେ।
ଆମ ପାଇଁ କିଛି ସବୁବେଳେ ଅସୁବିଧା। ଏପଟେ ମୋ ବାବା ଥିଲାବେଳେ ବି ଏମାନେ ବହୁତ କଷ୍ଟ ହେଇ ବହୁତ ଏ ଗାଁରେ ଖରାପ କରୁଛନ୍ତି ଆମର।